ହାଏ ଏଭ୍ରିୱାନ୍, ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ମୁଁ ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଯେଉଁ କହିଥିଲି ନେକ୍ସଟ ଭିଡ଼ିଓରେ ମୁଁ ମାମାଙ୍କ ସାଙ୍ଗରେ ମେଳା ବୁଲିବାକୁ ଯିବି ବୋଲି, ଦେଖନ୍ତୁ ମୁଁ, ମାମା, ସାନୁ, ସିନୁ ଆମେ ଚାରିଜଣ ଏବେ ଆସିଛୁ ମେଳା ବୁଲିବା ପାଇଁ। ତ ବହୁତ ଖୁସି ଲାଗୁଛି ମୋତେ ମାମାଙ୍କ ସାଙ୍ଗରେ ମେଳା ବୁଲିବାକୁ ଆସିଛି ବୋଲି। ତ ଦେଖିପାରୁଥିବେ, ଏଇଟା ହେଉଛି ବ୍ୟାସ ସରୋବରର ଗୁପ୍ତ ଗଙ୍ଗା, ଯେଉଁଠିକି କଳିଯୁଗ ଶେଷ ହେବ। ତ ଆମେ ଏବେ ସେଇଠି ଅଛୁ। ଏବେ ସରୋବର ଆମେ ବୁଲୁଛୁ, ମାନେ ପାର୍କ ଭିତରେ। ଆଗକୁ ଦେଖିବି ପାର୍କଟା କେମିତି ହେଇଛି। ତ ଏଇଟା ହେଉଛି ଗୁପ୍ତ ଗଙ୍ଗା। ତ ଏଇଟା ହେଲା ସରୋବରର ପାର୍କ, ଯେଉଁଟାକି ଏବେ ଓପନିଂ ହେଇଛି। ତ ଅଧା କାମ ବି ଏମିତିରେ ହେଇନି କମ୍ପ୍ଲିଟ୍। ତ ଯେତିକି ବି କମ୍ପ୍ଲିଟ୍ ହେଇଛି, ତା ଭିତରେ ଆମେ ଟିକେ ଯାଇକି ବୁଲାବୁଲି କଲୁ, ବହୁତ ସାରା ଜିନିଷ ଦେଖିଲୁ। ତାପରେ ଠାକୁରଙ୍କୁ ଦର୍ଶନ କରିକି ଆମେ ଚାଲିଲୁ ଏବେ ମେଳା ଭିତରକୁ ଟିକେ ବୁଲାବୁଲି କରିବା ପାଇଁ।
ଚାଲ ଚଲ ଯିବା ଏବେ। ଚାଲିଲୁ ଏବେ। ଫୋନ୍ କରିବା ବେବିଙ୍କୁ, ଆସିକି ନେବେ ଆମକୁ।
ଜନିମଞ୍ଜି ପରି ଧଳା କାଞ୍ଚି ଦାନ୍ତ କରିବ ଧଳା। ଏମିତି ବ୍ୟବହାର କରିବେ, ହାତର ପ୍ରଥମେ ଉପର ଛାଡ଼ିବ, ସନ୍ଧିକି ହାତ ଯିବନି, ବ୍ରଶ ନଚେତ ଦାନ୍ତ କାଠି।
ଚାଲ ଏବେ ଘରକୁ ଯିବା। ଆଇଲେଣି ସେ କୋଉଠି କାହାନ୍ତି? ଘରକୁ ଯିବା। ଘରକୁ ଯିବା ନା ରହିଯିବା? ରାତି ସାରା ଦେଖିକି ଯିବା। ତ ଏବେ ତ ଆମେ ଘରେ ଆସିକି ପହଞ୍ଚି ସାରିଛୁ। ପହଞ୍ଚିଲା ପରେ କ'ଣ ଆଉ କିଛି ନାହିଁ, ଚେଞ୍ଜ କରିକି ଶୋଇବାକୁ ବାହାରିଛି। ତ ଏବେ ମୁଁ ଦେଖେ, ଭାବୁଛି ଏବେ ଭିଡ଼ିଓଟା ବନେଇଦେବି। ଏବେ ରାତି ହେଲାଣି 11ଟା। ତ 11ଟା ହେଲାଣି ରାତି। ବୁଲି ବୁଲି ବହୁତ ଥକି ଯାଇଛି। ତାପରେ ହଁ, ତାପରେ ମୁଁ ଏବେ ଦେଖେଇ ଦେଉଛି ଯେ ମୁଁ କ'ଣ କ'ଣ ସବୁ ଆଣିଲି, ମାମାଙ୍କ ପାଇଁ ବି ଆମେ କ'ଣ ଆଣିଲି, ଆଉ ଆମେ କ'ଣ କ'ଣ ଖାଇଲୁ, ସବୁ ଭିଡ଼ିଓ ମୁଁ ଏବେ ବନେଇକି ଦେଖେଇ ଦେଉଛି। ଫାଷ୍ଟ ହେଉଛି ଚୁଡ଼ି ଦେଖାଉଛି। ତ ଆମେ ଯେଉଁ ଦୋକାନ ଫାଷ୍ଟ ବେବିଙ୍କର ମୋର ଯେଉଁ ଦୋକାନକୁ ଯାଇଥିଲୁ, ତ ସେଇ ଦୋକାନରେ ଆମେ ଚୁଡ଼ି କିଣିଥିଲୁ। ଆମେ ପୁଣି ମାମାଙ୍କ ସହିତ ଯେଉଁ କାଲି ଗଲି, ସେଇ ଦୋକାନରୁ ଚୁଡ଼ି କିଣିଲି। ତ ସେ ଦୋକାନୀ ମୋତେ ଦେଖିକି କହୁଛି, ଆଉ ଭାଇ ଆଜି ଆସିନାହାନ୍ତି? ମୁଁ କହିଲି ନା, ଆସିନାହାନ୍ତି। ଚିହ୍ନି ଯାଇଥିବ ବୋଧେ, ସେଥିଲାଗି କହୁଛି ଆଉ ନା କ'ଣ। ତାପରେ ମୁଁ ଏଇ ଚୁଡ଼ିଟା ଆଣିଥିଲି। ଭଲ ହେଇଛି ନା? ମୋତେ ତ ଭଲ ଲାଗୁଛି। ଦେଖିପାରୁଥିବେ, ପୁରା ସବୁଆଡ଼େ ଷ୍ଟୋନ୍ ହେଇଛି। ଏଇ ଦୁଇଟା, ଏଇଟା ଦୁଇ ପଟିକିଆ ଚୁଡ଼ି। ତ ଆଜି ତ ଆମେ ଆସିଲୁ ଯେ ରବିବାର, ଆଜି ବହୁତ ଭିଡ଼ ଥିଲା, ମାନେ ଏତେ ଭିଡ଼ ଯେ ବାପରେ, ଠେଲା ଠେଲି ମାନେ ହେଇଗଲୁ ପୁରା। ତାପରେ ଆସିକି ଆଉ କିଛି ଖାଇଲିନି, ସେମିତି ଶୋଇବି ଯାଉଛି ଏବେ। ଖାଇକି ତ ଆସିଥିଲି, ଆଉ କ'ଣ ଖାଇବି? ଆଉ ଏଇ ଶଙ୍ଖା ଆଣିଲି, ମୋ ସାଇଜ୍ର ଏଇଟା। ମୋର ଏମିତିରେ ବି ସେଦିନ ଶଙ୍ଖା ଆଣିଥିଲି, ଆଜି ପୁଣି ନେଇ ଆସିଲି, ଭଲ ଲାଗିଲା। ତାପରେ ମାମାଙ୍କ ପାଇଁ ଏଇ ଚୁଡ଼ିଟା ଆଣିଥିଲି।
ଏଇ ଦେଖିପାରୁଥିବେ, ତାଙ୍କ ସାଇଜ୍ର ପୁରା କୁନି କୁନି ଚୁଇଁ ଚୁଇଁ ଚୁଡ଼ି। ତାପରେ ଆମ ଝିଅ ପାଇଁ ଆଣିଥିଲି ଏଇ ଇୟରିଂଟା, ମାନେ ମୋ ନଣନ୍ଦ। ଯେତେବେଳେ ମୁଁ ଇୟରିଂ କିଣିବାକୁ ଗଲି, ମାମା ମୋତେ କହିଲେ, ତୁ ତ କାନ ଫୋଡ଼େନୁ, ଇୟରିଂ କେଉଁଠି ଲଗେଇବୁ? ମୁଁ କହିଲି ନା, ମୁଁ ଲଗେଇବିନି, ମୁଁ କ'ଣ ଲଗେଇବି, ମୁଁ ଝିଅ ପାଇଁ ନେବା ଏଇଟା, ମୋତେ ଭଲ ଲାଗିଲା। ତାପରେ ହେଉଛି ଏଇ ପ୍ୟାକେଟ୍ରେ 6ଟା ରବର ଅଛି। 6ଟା ରବରକୁ 10 ଟଙ୍କା ନେଲା ମାମାଙ୍କର। ଏଇଟା ବଢ଼ିଆ ବଢ଼ିଆ ସବୁ କଲର୍ର ଅଛି। 6ଟା 10 ଟଙ୍କା ନେଲା। ତାପରେ ମୁଁ ଆଣିଲି ଗୋଟେ, ଏଇଟା ତ ମୁଁ ଭିଡ଼ିଓ ଅଲରେଡ଼ି ଦେଇଦେଇଛି, ଏଥିରେ ପଇସା ବି ମୁଁ ରଖିଛି। ଏଇଟା ଓପନ୍ ହେବ କେବେ, ମାନେ ଭଙ୍ଗା ହେବ 5 ବର୍ଷ ପରେ। 5 ବର୍ଷ, ହଁ, 5 ବର୍ଷ ପରେ। ଏଥିରେ ଡେଲି 20 ଟଙ୍କା ଲେଖା ପଶିବ। ମୁଁ ଏଇଟା ଏଥିପାଇଁ ଆଣିଲି ଯେ ମୋର ଗୋଟେ ଷ୍ଟିଲ୍ର ଗୋଟେ ଏଇଠି ଗୋଟେ ଡବା ଟାଇପ୍ର ଅଛି ଷ୍ଟିଲ୍ର, ସେଥିରେ ମାନେ ଏମିତି କୁମ୍ପି ଟାଇପ୍ର ପଇସା ବି ରଖିପାରିବ, ପୁରେଇ ପାରିବ, ତାପରେ ସେଥିରେ ଚାବି ବି ଲଗେଇ ପାରିବ। ତ ସେଥିଲାଗି ସେଥିରେ ମୁଁ ଖୋଲି ଦେଉଛି, ପଇସା ନେଇ ଆସୁଛି। ତ ଏଥିରେ କ'ଣ ମାନେ ଷ୍ଟକ୍ ହେଇକି ରହିଲା, ଏଇଟା ଖୋଲିବାର ନାହିଁ କି କିଛି କରିବାର ନାହିଁ। ତାପରେ ସରିଲା ଏପଟେ ସବୁ। ତାପରେ ଆମେ ଟିକେ ଆସିଲୁ, ଦେଖନ୍ତୁ, ଇଏ ହେଲେ ମା ଲକ୍ଷ୍ମୀ ଆଉ କୁବେର ଠାକୁର। ଏଥିରୁ ମୁଁ 2ଟା ଆଣିଲି। ଭାବିଥିଲି ଗୋଟେ ଠାକୁର ଘରେ ରଖିବି, ଆଉ ଗୋଟେ ଆମ ରୁମ୍ରେ ରଖିବି। ଇଏ ହେଉଛନ୍ତି ଧନର ଦେବୀ ମା ଲକ୍ଷ୍ମୀ ଆଉ କୁବେର। କୁବେରଙ୍କର ବାହନ ହେଉଛି କଇଁଛ। ଭଲ ଲାଗୁଛି। ତାପରେ ଆଉ ଗୋଟେ ଏଇଟା ଠାକୁରଙ୍କୁ ଭୋଗ ଦେବାର ପ୍ଲେଟ୍, ପିତ୍ତଳର। ତାପରେ ଆଉ କ'ଣ ଆଣିଲୁ? ଏଇ ସ୍କ୍ରବ୍ 2ଟା ଆଣିଲୁ, ଆଉ ଫାଇବର ସ୍ପୁନ୍। ଫାଇବର ସ୍ପୁନ୍ 2ଟା। ମୋତେ ସେମିତି କିଛି ସେମିତି ଇଏରେ ଯାଇନଥିଲି ଯେ ମୁଁ ଏଇଟା ଆଣିବି ମାନେ ଆଣିବି। ଯେଉଁଟା ଭଲ ଲାଗିଲା ସେଇଟା ମୁଁ ନେଇ ଆସିଲି। ହଁ, ତାପରେ ହେଉଛି ଆଉ ଯେଉଁଟା ଆମ ଘରେ ଯେଉଁ ଠାକୁରଙ୍କ ପାଖରେ ଯେଉଁ ଦୀପଟା ଅଛି, ସେଇଟା କ'ଣ ଅଛି ହେଇଛି ନା, ମାନେ ମୁଁ ତାକୁ ଏମିତି ଧରି ଦେଇଥିଲି, ଏମିତି ଧରି ଦେଇଥିଲି ପୁରା, ତାର ତଳେ ଷ୍ଟାଣ୍ଡ ନାହିଁ କି ଏମିତି ଧରିବାକୁ ବି ଏଇଟା ନାହିଁ, ତ ଧରି ଦେଇଥିଲି, ମୋର ଏଇଟା ପୁରା ଚେଙ୍କା ଲାଗିଯାଇଛି। ହେ ଦେଖିପାରୁଥିବେ, ପୁରା ପ୍ଲେନ୍ ହେଇଯାଇଛି ଏଇ ଜାଗାଟା, ଏଇ ଜାଗାଟା ପୁରା ଫୁଟକା ହେଇଯିବ ମୋତେ ଲାଗୁଛି। ତ ମାମା କହିଲେ ତୋ ହାତ ତାତି ଯାଉଛି, ତ ତୁ ଏଇଥିରୁ ଗୋଟେ ନେଇଯା, ଏମିତି ଧରିକି ନହେଲେ ଏଇଠୁ ତଳୁ ଏମିତି ଦୀପ ବୁଲେଇ ଦେବୁ। ତାପରେ ମୁଁ କହିଥିଲି ନା ମୁଁ ରବର ବ୍ୟାଣ୍ଡ ମେଞ୍ଚେ ଆଣିବି, ସେଥିଲାଗି ମୁଁ ରବର ବ୍ୟାଣ୍ଡ ବି ନେଇ ଆସିଲି। ଆମର କରେଣ୍ଟ ପଳେଇଲା, ପୁଣି ଆସିଲା। ହେଇ ଦେଖନ୍ତୁ, ଏଇ ମାଳି ମାଳି ବାଲା ରବର ବ୍ୟାଣ୍ଡ ମୁଁ 2ଟା ଆଣିଥିଲି ନା, ତ ଆଉ 4ଟା ନେଇ ଆସିଲି। ମୁଁ କହିଥିଲି ଯେ 10ଟା ଖଣ୍ଡେ ରବର ବ୍ୟାଣ୍ଡ ଆଣିବି, ହେଲେ ବି ମୁଁ 8ଟା ଆଣିଛି। ଏଇଥିରୁ 4ଟା, ଆଉ ଏଇ ସ୍ମାଇଲ୍ ସ୍ମାଇଲ୍ ବାଲା, ଏଇ ଦେଖନ୍ତୁ ସ୍ମାଇଲ୍ କରିଛି କେମିତି, ଏଇଥିରୁ ଗୋଟେ, ଆଉ ଏଇ ଷ୍ଟୋନ୍, ଆଉ ଏଇଟା ବି ଗୋଟେ ସ୍ମାଇଲ୍ ବାଲା, ଆଉ 2ଟା ଷ୍ଟୋନ୍ ବାଲା। ତାପରେ ଗୋଟେ ମେହେନ୍ଦି ଆଣିଲି। ଆଉ କ'ଣ ଆଣିଲି? ଆଉ କ'ଣ ଆଣିଲି? ମା କିଛି ଦେବେ କି? ଏଇ ଫାଇବର ପ୍ଲେଟ୍ରୁ 2ଟା ଆଣିଲି।
ଏଇଥିରେ ଅଙ୍କଲ ଆଣ୍ଟି ଆସିଲେ ତାଙ୍କୁ ଏଇଥିରେ ଖାଇବାକୁ ଦେବି। ଆଉ ଏଇଥିରୁ ସେ ଯେଉଁ ଗ୍ରୀନ୍ଟା ଆଣିଥିଲି, ସେଇଥିରୁ ଗୋଟେ ଆଉ ଗୋଟେ ଆଣିଲି। ଆଉ ଏଇ ବାଉଲରୁ ଦୁଇଟା ଆଣିଲି। ଦେଖନ୍ତୁ, କ୍ୱାଲିଟି ପୁରା ମସ୍ତ ଅଛି, ପୁରା ଫାଇବର, ପୁରା ବାଡ଼େଇଲେ ବି ଭାଙ୍ଗିବାର ନାହିଁ। ବଢ଼ିଆ ଲାଗିଲା। ଏଇଟା ବି ସେମିତି ପୁରା। ତ ଭିଡ଼ିଓ ବେଶୀ ଲଙ୍ଗ କରିବାନି, ଜଲ୍ଦି ଜଲ୍ଦି ସବୁ ଜିନିଷ ଦେଖେଇଦେବା। ତାପରେ ଏଇଟା ଗୋଟେ କ'ଣ? ଏଇଟା ବେବିଙ୍କ ପାଇଁ ଇୟର୍ ସଫା କରିବା ପାଇଁ ଏଇଟା ଅଳତା। ଏଇଟା ଟିକେ ମୁଁ ଖୋଲିକି ଦେଖିନି କେମିତି କ'ଣ, ଦେଖିଦିଏ ଟିକେ। ଏ ମା, ପୁରା ଚୁଇଁଟା। ତାପରେ ମାମା ଗୋଟେ ଆଣିଲେ ଚା ଛାଣିବା ପାଇଁ, ଚା ଛଙ୍କା ଷ୍ଟିଲ୍ର। ତାପରେ ମୋର ଆଉ କ'ଣ ଆସିଲା? ମୁଁ ଗୋଟେ ବାଥରୁମ୍ରେ ଏମିତିରେ ବି ଷ୍ଟାଣ୍ଡ ଲାଗିଛି ଷ୍ଟିଲ୍ର, ମୁଁ ଗୋଟେ ମୋତେ ଏଇଟା ଭଲ ଲାଗିଲା, ବ୍ରସ୍ ଷ୍ଟାଣ୍ଡ, ଏଇଟା ନେଇ ଆସିଲି। ଆଉ କ'ଣ ରହିଲା? ହଁ, ଆଉ କିଛି ଜିନିଷ ଅଛି। ମୁଁ କିନ୍ତୁ ଦୁଇଟା କ୍ଲଚର୍ ଆଣିଥିଲି। ଏମିତିଆ ଗୋଟେ ମୋ ପାଖରେ କ୍ଲଚର୍ ଅଛି ଲାଇଲନ୍ର, କିନ୍ତୁ ଏଇ ପ୍ଲାଷ୍ଟିକ୍ଟା ମୁଁ ଆଣିଲି। ଏଇଟା ଆଣିଲି ଗୋଟେ, ଆଉ ଗୋଟେ ହେଉଛି ଏଇଟା। ଏଇଟା ତ ମୋତେ ବଢ଼ିଆ ଲାଗିଲା, ପୁରା ଗ୍ଲେଜ୍ କରୁଛି, କେତେ ସୁନ୍ଦର। ଏଇଟା। ଆଉ କ'ଣ? ଆଉ ମୁଁ ଟୁଥପିକ୍ ଆଣିଥିଲି ଗୋଟେ ପ୍ୟାକେଟ୍ ଟୁଥପିକ୍। ଖୋଲିକି ଦେଖାଉଛି। ଏଇଟା ପୁରା ଖୋଲିବାକୁ ଚିରିବାକୁ ପଡ଼ିବ, ଥାଉ ଏଇଟା। ତ ତାପରେ ଆଉ କ'ଣ ରହିଲା? ହଁ, ମାମା ତ ଏତେ ଲମ୍ବା ଲମ୍ବା କି ବଡ଼ ବଡ଼ ଇୟରିଂ ଯେଉଁ ଗୋଡ଼ ମୁଦି ଲଗାନ୍ତିନି, ସେଥିଲାଗି ତାଙ୍କ ପାଇଁ ଏଇ ପତଳା ପତଳା ଇୟରିଂ ଦୁଇଟା ଆଣିଥିଲି। ଏ ସରି, ଇୟରିଂ କହୁଛି, ଗୋଡ଼ ମୁଦି, ସରି ସରି। ଏଇଟା, ଏଇ ଦୁଇଟା, ମାନେ ଏଇ ଗୋଟେ ଆଉ ଏଇଟା ମୋର ଷ୍ଟୋନ୍ ଲାଗିଛି। ହେଲା। ତାପରେ କ'ଣ ରହିଲା ସାଙ୍ଗମାନେ? ହଁ, ଆମେ ଷ୍ଟିଲ୍ର ତାଟିଆ କିଛି ଆଣିଥିଲୁ, ବାଉଲ। ଆଉ ଗୋଟେ କଂସା, ଏଇଟା ପୁରା ମଜବୁତ ଅଛି, ଭଲ ହେଇଛି ନା? ପୁରା ପ୍ରିଣ୍ଟ ପଡ଼ିଛି, ସୁନ୍ଦର ଲାଗୁଛି ନା? ତ ଏତିକି ଜିନିଷ, ଆଉ ଆମେ ସେମିତି କିଛି କିଣିନୁ। ତାପରେ ଆମେ ଯାହା ଖାଇଥିଲୁ, ମୁଁ ଖାଇଥିଲି ବିରିୟାନୀ, ମାମା ଖାଇଲେ ଚାଉମିନ, ଆଉ ସାନୁ ଖାଇଲା ବି ବିରିୟାନୀ, ସିନୁ ଖାଇଲା ଗୋଟେ ଏଗ ରୋଲ୍। ଖାଇ ପିଇକି ପୁଣି ଘର ପାଇଁ କିଛି ସିମଲା ମିର୍ଚି ଆଉ ମଞ୍ଚୁରିଆନ୍ ଧରିକି ଆସିଥିଲୁ। ତ ଏମିତି ଆମେ ବୁଲାବୁଲି କରିଥିଲୁ। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। Bye bye. Video ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିହାତି କରିବେ ମୋ ଚ୍ୟାନେଲକୁ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ, ଜୟ ଜଗନ୍ନାଥ।